ସିନେ ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ଚଳଚ୍ଚିତ୍ର ଦମନ, ଯାହାକୁ ନେଇ ଓଡ଼ିଶାବାସୀ ବେଶ୍ ଗର୍ବ ଓ ଗୌରବ ଅନୁଭବ କରିଥିଲେ। ତେବେ ଓଡ଼ିଶାରେ ହଇଚଇ ସୃଷ୍ଟି କରିବା ପରେ ଆଜି ସାରା ଦେଶରେ 500 ସିନେମା ହଲ୍ରେ ମୁକ୍ତିଲାଭ କରିବ ଦମନ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତରଣ। ମୁମ୍ବାଇର ପିଭିଆର୍ ହଲ୍ରେ ଏହି ଫିଲ୍ମର ବିଶାଳ ପ୍ରିମିୟର ଶୋ ଅନୁଷ୍ଠିତ ହେଉଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ଏହି ଫିଲ୍ମ ଆଇଏମ୍ଡିବି ରେଟିଂରେ 9.7 ପାଇ ବହୁ ଚର୍ଚ୍ଚିତ ଫିଲ୍ମ ଆର୍ଆର୍ଆର୍, କେଜିଏଫ୍ 2କୁ ପଛରେ ପକାଇଥିଲା। ଏହି ଫିଲ୍ମ ଏବେ ହିନ୍ଦୀ ଭାଷାରେ ମୁକ୍ତିଲାଭ କରି ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। 2022 ନଭେମ୍ବର 4ରେ ସତ୍ୟ ଘଟଣା ଉପରେ ଆଧାରିତ ଜଣେ ଯୁବ ଡାକ୍ତରଙ୍କ କାହାଣୀକୁ ନେଇ ପରଦାକୁ ଆସିଥିଲା ଦମନ। ରାଜ୍ୟର 43ଟି ହଲ୍ରେ ଏହା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ବାବୁଶାନ ମହାନ୍ତି, ଦୀପନେ ଦାସ ମହାପାତ୍ରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଓ ଅନ୍ୟମାନେ ଉପସ୍ଥିତ ରହି ଆଜି ମୁମ୍ବାଇରେ ନିଜ ନିଜ ଅନୁଭୂତି ବର୍ଣ୍ଣନା କରିବା ସହ ଦର୍ଶକଙ୍କ ସହ ସାମିଲ ହେବେ। ରାଜ୍ୟରେ ଏହି ଚଳଚ୍ଚିତ୍ର ଚର୍ଚ୍ଚାର ପରିସରକୁ ଆସିବା ସହ ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଥିଲା। ଏଥିସହ ଦେଶରେ 6ଟି ପ୍ରମୁଖ ସହରରେ ମୁକ୍ତିଲାଭ କରିଥିଲା। ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ଓ ମେଣ୍ଟିସ୍ ଫିଲ୍ମସ୍ ମିଳିତ ଭାବେ ପ୍ରସ୍ତୁତ ଏହି ସିନେମାର ମୂଳ ପ୍ରଯୋଜକ ରହିଛନ୍ତି ଦୀପେନ୍ଦ୍ର ସାମଲ। କାହାଣୀ, ଚିତ୍ରନାଟ୍ୟ ପ୍ରସ୍ତୁତି ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା। ନିକଟରେ ଏହାର ହିନ୍ଦୀ ଡବିଂ ଟ୍ରେଲର ରିଲିଜ୍ ହେବା ପରେ ବଲିଉଡ ତାରକା ଅଜୟ ଦେବଗାନ, ବିଦ୍ୟୁତ ଜାମୱାଲ, ସିନେ ସମୀକ୍ଷକ ତରଣ ଆଦର୍ଶଙ୍କ ସମେତ ବହୁ ତାରକା ସିନେମାର ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।